ଦେଖିଦିଅନ୍ତୁ ତା ପାଇଁ କ'ଣ କ'ଣ ଦରକାର ଚିକେନ୍ ଡାର୍ଗନ୍ ପାଇଁ। ମୁଁ ଏଇଟା ଫିଙ୍ଗର ସାଇଜ୍ରେ ଚିକେନ୍ ଗୁଡ଼ାକ ଲମ୍ବା ଲମ୍ବା କଟିଂ କରିନେଇଛି। ଗୋଟେ ଅଣ୍ଡା ମୁଁ ସେତିକିରେ ଦେଉଛି। 250 ଚିକେନ୍ରେ ଗୋଟେ ଅଣ୍ଡା ଲାଗିବ ଆଉ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ଲାଗିବ। ଆଉ ଆପଣ ଏଠି ଜିରା ପାଉଡ଼ର ପକାଇବେ, ଧନିଆ ପାଉଡ଼ର ପକାଇବେ, ଗରମ ମସଲା ପକାଇବେ, ଗୋଲମରିଚ ଗୁଣ୍ଡ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଆମେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ତାକୁ 2ରୁ 3 ମିନିଟ୍ ପାଇଁ ରଖିଦେବା ମିଶିବା ପାଇଁ। ଚାଲନ୍ତୁ, ଆକୁ ସବୁ ଆମେ ଗୋଳେଇ ନେଇଯିବା। ମୁଁ ତ ସାମଗ୍ରୀ ଆପଣଙ୍କୁ ସବୁ କହିଦେଲି, ଆପଣ ଟୋଟାଲ୍ ସାମଗ୍ରୀ ପକାଇକି ଗୋଳେଇ ନିଅନ୍ତୁ। ଭଲସେ ଗୋଳେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ରେଷ୍ଟ ପାଇଁ ରଖିଦେବା। ଦେଖିଦିଅନ୍ତୁ, ମୁଁ ଏଠି ବହୁତ କମ୍ ତେଲ ଦେଇଛି, କାହିଁକିନା ବହୁତ କମ୍ ତେଲ ତ ମୁଁ ସବୁ ରେସିପିରେ କମ୍ ୟୁଜ୍ କରେ, କାହିଁକିନା ତେଲ ମୁଁ ବହୁତ କମ୍ ବି ଖାଏ, କାହିଁକିନା ମୋ ଦେହ ବହୁତ ଖରାପ ରହୁଛି। ଆପଣମାନେ ବି କନସିୟସ୍ ହୁଅନ୍ତୁ, ତେଲ ବହୁତ କମ୍ ୟୁଜ୍ କରନ୍ତୁ। ମୁଁ ଏଠି ରସୁଣ ଆଉ ଅଦାକୁ ଛୋଟ ଛୋଟ କରି କାଟିଥିଲି, ନେଇଯାଉଛି। ଏଠି ମୁଁ 250 ଚିକେନ୍ ପାଇଁ 2ଟା ରସୁଣ ନେଇଛି ଆଉ ଛୋଟ ପିସ୍ ଗୋଟେ ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଆମେ କ'ଣ କରିବା, ହାଲକା ହାଲକା ଭାଜି ନେଇଯିବା। ଚାଲନ୍ତୁ ଭାଜି ନେବା। ଏଠି ଶୁଖିଲା ଲଙ୍କା 2ଟାରୁ 3ଟାକୁ ମୁଁ କଟ୍ ପିସ୍ କରିକି ପକାଇ ଦେଉଛି। ଏଇଟା ଶୁଖିଲା ଲଙ୍କା ମଷ୍ଟ ଏଇଠି ପକାଇବା ପାଇଁ ପଡ଼ିବ। କଞ୍ଚା ଲଙ୍କା ବି କାଟିକି ରଖିଥିଲି 4ରୁ 5ଟା, ତାକୁ ବି ପକାଇ ଦେଇଛି। ଆପଣ ଯଦି ସ୍ପାଇସି ପସନ୍ଦ ନଥିବେ, ତାହେଲେ ଲଙ୍କା ଟିକେ କମେଇଦେବେ। ଟିକେ ଏଇଟା ସ୍ପାଇସି ହେଲେ ଭଲ ଲାଗିବ। ଆଉ ଗୋଲମରିଚ ଗୁଣ୍ଡ ବି ମୁଁ ତ ଦେଇଥିଲି ଯେତେବେଳେ ମୁଁ ଚିକେନଟା ଗୋଳେଇଥିଲି। ଆପଣ ଯଦି ଟିକେ ରାଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କା ୟୁଜ୍ କରିପାରିବେ। ମୁଁ ଏଠି 2ଟା ପିଆଜକୁ ପୁରା ଲମ୍ବା ଲମ୍ବା କରିକି କାଟିଛି, ଯେମିତି ଆମେ ନର୍ମାଲି ତରକାରୀରେ କରନ୍ତି ସେମିତି ପିଆଜଟାକୁ ମୁଁ ଲମ୍ବା ଲମ୍ବା କାଟିଛି। ଯେହେତୁ ମୁଁ ଚିକେନ୍ ବି ଲମ୍ବା କାଟିଛି, କ୍ୟାପ୍ସିକମ୍ ବି ଲମ୍ବା କାଟିଛି, ସେଥିପାଇଁ ପିଆଜଟା ବି ଲମ୍ବା କାଟିଛି। ମୁଁ ହାଲକା ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, କେତେ କ'ଣ ଖାଉଛନ୍ତି। ତାପରେ ଦେଖନ୍ତୁ, ମୁଁ ଗୋଟେ ଏଇଠି କ୍ୟାପ୍ସିକମ୍ ଦେଇଛି, ତାକୁ ବି ମୁଁ ବହୁତ ଲମ୍ବା ଲମ୍ବା କରିକି କାଟିଛି, କାହିଁକିନା ଏଇଟା ବହୁତ ସୁନ୍ଦର ଦେଖାହେବ ଆଖିକୁ, କାହିଁକିନା ସବୁ ଜିନିଷ ଲମ୍ବା ଅଛି, ବହୁତ ସୁନ୍ଦର ଦେଖାହେବ। ଆପଣ ଏଟାକୁ ଟିକେ ହାଲକା କି ଭାଜି ନେଇଯିବା। ଏଇଟା ପୁରା ସିଝେଇବାନି, ସବୁ ଜିନିଷ ଗୁଡ଼ା ଟିକେ କଞ୍ଚା କଞ୍ଚା ରହିବ। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଦେନ୍ କ୍ୟାପ୍ସିକମ୍ ପୁରା ଟିକେ ହାଲକା ହାଲକା କଞ୍ଚା ରହିଲେ ଭଲ ଲାଗିବ। ତାପରେ ଆମେ କ'ଣ କରିବା ଦେଖନ୍ତୁ। ଦେଖନ୍ତୁ, ଏଇଟା ତ ହେଇ ଆସିଲାଣି, କାହିଁକିନା ଆମେ ତ ପୁରାପୁରି ଭାଜିବା ଦରକାର ନାହିଁ। ତ ହେଇ ଆସିଲାଣି ଦେଖନ୍ତୁ। ତାପରେ ଆମେ ଏଠି କିଛି ମସଲା ୟୁଜ୍ କରିବା। ମୁଁ ହ୍ୱାଇଟ୍ ପେପର୍ ନେଇଛି, ଦେଖେଇଲି ଆପଣଙ୍କୁ ଡବାଟା, ସେଠୁ ମୁଁ ଅଳ୍ପ ପକାଉଛି। ତାପରେ ମୁଁ ସେଠି ଲୁଣ ତ ଆମେ ଦେଇସାରିଛନ୍ତି, ହାଲକା ଟିକେ ଚିନି ଦେଉଛି। ତାପରେ ମୁଁ ଗୋଲମରିଚ ଗୁଣ୍ଡ ଟିକେ ଏଠି ପକାଇବି। ଟିକେ ରାଗ ମୁଁ ଚାହୁଁଛି ବୋଲି ଟିକେ ଗୋଲମରିଚ ଆଡ଼୍ କରୁଛି, ଆପଣ ନ ଆଡ଼୍ କଲେ ବି ଚଳିବ। ତାପରେ ଆମେ ଏଠି ସୋୟା ସସ୍ ଟିକେ ଦେଇଦେବା, ବେଶୀ ନାହିଁ, 2ରୁ 1.5 ଚାମଚ ସୋୟା ସସ୍ ଦେବା। ତାପରେ ଆମେ ଟିକେ ଏଠି ଚିଲି ସସ୍ ଦେଇଦେବା ଆଉ ଟମାଟୋ ସସ୍ ଦେଇଦେବା। ଦେଖନ୍ତୁ, ମୁଁ ତ ସବୁ ଜିନିଷ ୟୁଜ୍ କରିଦେଲି। ତାପରେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା। ତା ସହିତ ପାଣି ଦେଇଦେଇକି ଟିକେ ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ପାଣିଟା ଟିକେ ହାଲକା ଫୁଟି ଆସିଲେ ତାପରେ ଆମେ ଯେଉଁ ଚିକେନକୁ ଭାଜିକି ଯେଉଁ ଛାଣିକି ରଖିଥିଲେ, ତାକୁ ଆମେ ସବୁ ପକାଇଦେବା। ସୋ that ଆମର ରେସିପି ତ କମ୍ପ୍ଲିଟ୍ ହେଇ ଆସିଲାଣି। ଆକୁ ଏବେ ଆମେ କ'ଣ କରିବା, ପ୍ଲେଟ୍କୁ ବାହାର କରିଦେବା। ଦେନ୍ ତାକୁ ଆମେ ଆମ ଇଚ୍ଛାରେ ତାକୁ ସଜେଇଦେବା। ଯେତେ ସଜେଇବା ସେଟା ବହୁତ ଆଟ୍ରାକ୍ଟିଭ୍ ଦେଖାହେବ ଓ ଆପଣ ଗେଷ୍ଟ ମାନେ ବି ବହୁତ ଇଣ୍ଟରେଷ୍ଟ ସହିତ ଖାଇବେ।
ଦେଖନ୍ତୁ, ମୁଁ ଏଇଟା ପ୍ଲେଟ୍କୁ ବାହାର କରିଦେଇଛି। କେତେ ସୁନ୍ଦର କଲର୍ ଓହ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି।
ଆମେ ସଜେଇଦେବା।
ଆଉ ମୁଁ ଏଠି ଯେଉଁ ଧଳା ଖସାକୁ ଭାଜିକି ରଖିଥିଲି ଆଉ କାଜୁକୁ ବି ଭାଜିକି ରଖିଥିଲି, ତାକୁ ମୁଁ ଗାର୍ନିସିଂ ପାଇଁ ଉପରେ ସଜେଇ ଦେଉଛି।
ଧଳା ରାଶିକି ହାଲକା ମୁଁ ଏଇଟା ରୋଷ୍ଟ କରିଛି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ବି ଧଳା ଖସା ନାହିଁ, ତାହେଲେ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଇଚ୍ଛା, ଆପଣ ଦେଲେ ବି ହେବ, ନଦେଲେ ବି ହେବ। ଦେଖିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୁଁ ଏଇଟା ଗାର୍ନିସିଂ ବି କରିଦେଇଛି। ଧଳା ଖସାକୁ ହାଲକା ମାନେ ଭାଜିକି ଆଉ କାଜୁକୁ ହାଲକା ଭାଜିକି ଆଉ ପିଆଜକୁ ଗୋଲ ଗୋଲ କାଟିକି ଦେଖନ୍ତୁ କେତେ ଗାର୍ନିସିଂ କରିଦେଇଛି। ଆପଣ ଗେଷ୍ଟମାନଙ୍କୁ ସର୍ଭ କଲେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ। ଆପଣ ଇମାଜିନ୍ କରିପାରିବେନି ତାର କଲର୍ ଆଉ ଟେଷ୍ଟ ଏତେ ବଢ଼ିଆ। ଆପଣ କରିକି ଖାଇଲେ ଜାଣିପାରିବେ। ମୁଁ ତ ପୁରା ସିଓର ବହୁତ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଆପଣଙ୍କର ଗେଷ୍ଟମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି ଦେଖନ୍ତୁ। ଚିକେନ୍ ଡାର୍ଗନ୍ ରେଡ଼ି ହେଇଯାଇଛି। କି ବାସ୍ନା! ଆପଣ ଟେଷ୍ଟ କଲେ ନିଶ୍ଚୟ ଜାଣିପାରିବେ ଏଇଟା କେମିତି ହେଇଛି। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ମୋର ଚିକେନ୍ ଟାର୍ଗନ୍, ସରି, ଚିକେନ୍ ଡାର୍ଗନ୍ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟେ କରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।